ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ welcome କରୁଛି। ଆପଣମାନେ ଦେଖିପାରୁଥିବେ, ଆକ୍ଚୁଆଲି ମୁଁ ଅବିକା ଫୁଲନଖରାରେ ଅଛି, ଯେଉଁଟାକି କଟକ ଆଉ ଭୁବନେଶ୍ୱର ମଝିରେ ଅଛି। ଅବିକା ଟାଇମ୍ ହେଇଗଲାଣି 6:30 ନଭେମ୍ବର, ତ ମାନେ ବହୁତ ଅନ୍ଧାର ହେଇଗଲାଣି। ତ ଅବିକା ମୁଁ ଏଠୁ ଡାଇରେକ୍ଟଲି ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିବି। ଆପଣମାନଙ୍କୁ ମୁଁ ଦେଖେଇବି ଭୁବନେଶ୍ୱର ଆଉ କଟକ ମଝିରେ ଫୁଲନଖରା ମଝିରେ କେତେ ଟ୍ରାଫିକ୍ ହୁଏ ଆଣ୍ଡ ରାତିର ନଜାରା କେମିତି ଦେଖିବାକୁ। So it's really beautiful, but ଗୋଟେ ଜିନିଷ ମୁଁ ଆପଣଙ୍କୁ ଡେଫିନେଟଲି ରେକମେଣ୍ଡ କରିବି, ଯଦି ଆପଣ କେବେ ବି ଡ୍ରାଇଭିଂ କରିକି ଆଣ୍ଡ ରାଇଡ଼ିଂ କରିକି ଯଦି କିଛି ସୁଟ୍ କରୁଛନ୍ତି, then it is not safe. Actually it's very risky. କେବେ ବି ମୁଁ ଆପଣଙ୍କୁ ରେକମେଣ୍ଡ କରିବିନି ଆପଣ ଗାଡ଼ି ଚଲାଇବା ସହିତ କିଛି ସୁଟିଂ କରନ୍ତୁ ବୋଲି। It's very risky, but still ମୁଁ ଆପଣଙ୍କୁ ଦେଖାଇବା ପାଇଁ ବୋଲି ଏଇ ଭିଡ଼ିଓଟା ମୁଁ କରୁଛି। ଏନ୍ଜୟ କରନ୍ତୁ। ଫୁଲନଖରାରୁ ଡାଇରେକ୍ଟଲି ଆମେ ଯିବା ଭୁବନେଶ୍ୱରକୁ। ମୋତେ କ୍ରମା ଯିବାର ଅଛି, ଶହୀଦ ନଗରକୁ ଯିବାର ଅଛି। ଆପଣ ଏନ୍ଜୟ କରନ୍ତୁ ଏ ବ୍ୟୁଟିଫୁଲ୍ ନଜାରା and how rush the traffic is. Let's go and enjoy. So let's go and enjoy the beautiful scenery and beautiful sight of Bhubaneswar and Cuttack. Traffic କେତେ ଭୟାନକ ହୁଏ ଆଉ ତାର ବ୍ୟୁଟି ଆପଣ ଦେଖନ୍ତୁ। କଣ୍ଟିନ୍ୟୁସଲି ମୁଁ ଷ୍ଟାଣ୍ଡ କରିକି କଣ୍ଟିନ୍ୟୁସଲି ସୁଟିଂ କରିବି। ଆପଣ ଦେଖନ୍ତୁ କେତେ ରଶ୍ ହେଉଛି। ମୁଁ ବ୍ୟାକ୍ ସାଇଡ଼୍ ମଧ୍ୟ ତାକୁ ଦେଖେଇବି। ଏନ୍ଜୟ କରନ୍ତୁ।
ବ୍ୟାକ୍ ସାଇଡ୍ ଦେଖେଇବି?
ହଁ।
ବ୍ୟାକ୍ ସାଇଡ୍ ଦେଖେଇବି?
ଟିକେ ରୁହ, ଯାଅ।
ଆଁ?
ହଁ, ମୁଁ କହିବି କେଉଁଠି ବ୍ୟାକ୍ ସାଇଡ଼୍ କରିବାର ଅଛି। ମଝି ମଝିରେ ବ୍ୟାକ୍ ସାଇଡ଼୍ ବି କରୁଥାଅ, ହେଲା, ଏଇଟା
ଶୁଣାଯାଉନି।
ମଝି ମଝିରେ ବ୍ୟାକ୍ ସାଇଡ଼୍ ବି କରୁଥାଅ ବୋଲି।
ଦେଖେଇବି?
ହଁ, ବ୍ୟାକ୍ ସାଇଡ଼୍ ଦେଖାଅ।
ଆଁ?
ଖାଲି ସେ ଇଏଟା କ୍ୟାମେରା ଟିପିଦେଲେ ସେ ବ୍ୟାକ୍ ସାଇଡ଼୍ ଆସିବ।
ଆରେ ଦେଖେଇବି?
ହଁ, ଦେଖାଅ। କିନ୍ତୁ ଫ୍ରେମ୍ଟା ଦେଖ, ଟିକେ ମୋବାଇଲ ଟେକିକି ଧରିବ ବି ଚଳିବ।
ଆଗକୁ ଦେଖ, ବ୍ୟାକ୍ ସାଇଡ୍ ଅଛି।
ଏଇଠି ଆଗରେ ଦେଖାଅ।
କେହି ଦେଖ।
ଏଇଟା ହେଉଛି ଫୁଲନଖରା ବ୍ରିଜ୍, ଓଭର ବ୍ରିଜ୍ଟା। ଆମେ ଅବିକା ଓଭର ବ୍ରିଜ୍ ଉପରେ ଯାଉଛୁ। ଯେମିତି କହୁଥିଲି, ଗାଡ଼ି ଚଲେଇକି ଆପଣ ଯଦି ସୁଟ୍ କରିବେ ତା ବହୁତ ରିସ୍କି ଅଛି। ଫିର୍ ବି ମୁଁ ଆପଣଙ୍କୁ ଦେଖିବା ପାଇଁ ପ୍ରୟାସ କରୁଛି। But it feels really really good while driving.
ପାହାଡ଼ ରସଗୋଲା ନେବେ?
ପହଞ୍ଚିନି, ପହଞ୍ଚିନି।
ଆଁ?
ପହଞ୍ଚିନି। ଟିକେ ଅଫ୍ କରିଥାଅ ନହେଲେ ଅବିକା। ବ୍ୟାକ୍ ସାଇଡ଼୍ର କୋଉଠି ଯିବ?
ସାମ୍ନା ପଟୁ ଦେଖ, ହଁ, କନଷ୍ଟାଣ୍ଟଲି।
ଦେଖଉଛି ସାମ୍ନା ପଟୁ ହିଁ। ବ୍ୟାକ୍ ସାଇଡ୍ କଣ ଦେଖିବାକୁ ଅଛି?
କନଷ୍ଟାଣ୍ଟଲି ଧର ଗୋଟେ ଭଲ ଫ୍ରେମ୍ରେ, ଏଇଟା ଗୋଟେ ବେଷ୍ଟ ଜାଗାଟା ହେଲା।
ହଁ।
କନଷ୍ଟାଣ୍ଟଲି ଗୋଟେ ଭଲ ଫ୍ରେମ୍ରେ ଧର, ଏଇଟା ଗୋଟେ ବେଷ୍ଟ ଜାଗାଟା, ଟିକେ ଉଠେଇକି ଧରି ବି ପାରିବ ଫଟୋ। ଏପଟେ ଲେଫ୍ଟ ସାଇଡ୍ ଟିକେ ଦେଖେଇଦ ଏମଜି ଟାଟା।
ଜୁମ୍ କରିବି।
ହଁ, ଲେଫ୍ଟ ସାଇଡ୍ ନା, ଲେଫ୍ଟ ସାଇଡ୍।
ଲେଫ୍ଟ ସାଇଡ୍ ଦେଖ।
ଗାଇଜ, ଏଇଟା ହଉଛି ପାହାଳ ରସଗୋଲା, ଓଡ଼ିଶା ଫେମସ୍ ପାହାଳ ରସଗୋଲା, ଯୋଉଠିକି ମିଠା ବହୁତ ବଢିଆ ବଢିଆ ମିଳେ। ଦେଖନ୍ତୁ, ଟୋଟାଲି ଲାଇନରେ କେବଳ ଆପଣଙ୍କୁ ମିଠା ଦୋକାନ ମିଳିବ ଦେଖିବାକୁ। Both the side, left hand side and right hand ସାଇଡ୍ରେ କେବଳ ମିଠା ଦୋକାନ ଆପଣଙ୍କୁ ମିଳିବ ଭରପୁର।
ଖାଇବେ?
ନା।
ହଁ, ଖାଇବେ ନା ନବା ହାରି ମହାରାଷ୍ଟ୍ର? ହଁ।
ସୁନ୍ଦର ସିଗ୍ନେଚର ଲେଫ୍ଟ ସାଇଡ୍ରେ।
ଏ କେତେ ବଢିଆ ଇଏ ହେଇଛି, ଲୋକ ସଜେଇଛନ୍ତି ଘର। See, beautiful guys. କଣ ପାଇଁ ହଠାତ୍ ଏବେ ପୁଣି?
ତାପରେ କାଲିଠାରୁ ମୁଁ ପୁଣି ଆପ୍ଲିକେସନ ଆପ୍ଲିକେସନ ଫାପ୍ଲିକେସନ ୟୁଜ୍ କରିହେବନି, ଦୁନିଆ ଟେନସନ୍।
ହଁ। କୋଉଟା?
ଆଇପ୍ୟାଡ୍।
ଆଇପ୍ୟାଡରେ ତମେ ଡେସ୍କଟପ୍ ୟୁଜ୍ କରିପାରିବନି, desktop side.
ହଁ।
iPad is just like phone with big screen, that's it.
Desktop mode use କରୁନାହାନ୍ତି।
କୋଉଟା? ତମେ ଆଇପ୍ୟାଡରେ ଡେସ୍କଟପ୍ ମୋଡ୍ ଏତେ ୟୁଜ୍ କରିପାରିବନି, ମାନେ ଲ୍ୟାପଟପ୍ ଭଳିଆ ୟୁଜ୍ କରିପାରିବନି।
ଆମେ କାହିଁକି କିଏ କହିଲା କରିପାରିବ?
କରିପାରିବ, ଲ୍ୟାପଟପ୍ର ଯାହା ଫ୍ୟାସିଲିଟି ସବୁ ସେଇଠି।
ଅସଲି ଟ୍ରାଫିକଟା ଏଇଠୁ ଷ୍ଟାର୍ଟ ହଉଛି ଗାଇସ୍। ଓ ଭାଇ, ଆରାମ ସେ, ଆରାମ ସେ।
ଏ ହେ, ଚାଲ ଆଗକୁ। ବନ୍ଦ କରିଦେବି।
ଥାଉ ଥାଉ। ପୁରା ଆଉ ଟିକେ ପାଖ।
ମୁଁ ଏତେ ଇଏ କରିପାରିବିନି, ମୋ ହାତ କାଟ।
ବଢିଆ ଆଉ ପଛରେ ଦେଖୁନ।
ପଛରେ ମୁଁ ଦେଖେଇବି। ଭଲ ଲାଗେ। ଫଟୋ ଏପଟେ ଯାଆନ୍ତୁ ନା, ଆପଣ ଏଇଠି ରହିଗଲେ। ସେପଟେ ଚାଲନ୍ତୁ। ଏପଟେ ଏପଟେ। ଆପଣ ବହୁତ ଅଖାଡ଼ୁଆ ଜାଗାରେ ଫସୁଛନ୍ତି ଆସି। ଏପଟେ ଜାଗା ନାହିଁ ଯିବାକୁ। ଏପଟେ ଏପଟେ ଚାଲ। ବାଇକ୍ ଯାଉଛି ଏପଟେ, ଦେଖୁନାହାନ୍ତି।
ପଳାଶୁଣି ଛକରେ ଫସି ଯାଇଛୁ, ପୁରା ଭୟଙ୍କର ଟ୍ରାଫିକ୍, ଯାଇ ହେଉନି କିଛି ନାହିଁ। ଆଗରେ ଦେଖୁଥିବେ ଅବିକା ଇଞ୍ଜିନ୍ ଗରମ ହେଇଗଲାଣି ସ୍କୁଟରର ପୁରା। ସ୍କୁଟର ନାହିଁ, ସ୍କୁଟି। ସାଇଡ଼୍ରେ ବଡ଼ ବଡ଼ ଗାଡ଼ିଟା ଅଛି ତ ସାଇଡ଼୍ ହେଇଗଲୁଣି ଆଉ ଗରମ ହେଇଗଲାଣି, ଟିକେ ସାଇଡ଼୍ ରହିବା ଟିକେ।
ସ୍ଲୋ ଚାଲିଲେ ଆଉ ଏଠି ଖେଳ ହଉଛି। ଏପଟେ ଦେଖୁଛି।
ଯାଉଛନ୍ତି।
ଚାଲିକି ଯିବାଟା ସେତେବେଳୁ ହିଁ ଦେଖଉଛି, ଚାଲୁ ହିଁ। ଦେଖିଲି। ଆଜି ଏତେ ଡେରି ହେଲା।
ଖତରନାକ ଟ୍ରାଫିକ୍ ରେ ଭାଇ।
ଖତରନାକ ମାନେ ବହୁତ ଖତରନାକ।
ସ୍କୁଟିର ଇଞ୍ଜିନ୍ ଗରମ ହେଇଗଲାଣି। ସାମ୍ନାକୁ ନା ଟିକେ ଦୂରକୁ ଦେଖ।
ଦେଖଉଛି ପୁରା। ହଁ, ଦେଖଉଛି ଯାହା ପାଇଲେ ସେ। ଜାମ୍ ହିଁ ଦେଖଉଛି, ଜାମ୍ ହିଁ ଜାମ୍।
ସାମସଙ୍ଗର ଅଥରାଇଜ୍ ଷ୍ଟୋର୍ କୋଉଠି ଅଛି?
ହଁ।
ସାମସଙ୍ଗର ଅଥରାଇଜ୍ ଷ୍ଟୋର୍ କୋଉଠି ଅଛି?
କେତେ ଅଛି ଜାଣିନାହାନ୍ତି? ଭୁବନେଶ୍ୱର ସବୁଠୁ ବଡ଼ ବଡ଼।
ତାହେଲେ
ଦେଖି, ଆପଣଙ୍କୁ ଆଇପ୍ୟାଡ୍ ନେବାର ଅଛି ନା ସାମସଙ୍ଗ? ଆଇପ୍ୟାଡ୍ ନେଲେ ମୁଁ ୱେଟ୍ କରିବି, ନହେଲେ ଆମେ ଆଉ କେଉଁଠୁ ମଗେଇବା। ଅର୍ଡ଼ର କରିକି I think ସାଗର ବାଲା ବି ଆଣିଦେବ। ହଁ, ଏସ୍ପ୍ଲାନେଡ୍ ନା? ହଁ, ଏସ୍ପ୍ଲାନେଡ୍।
ସାମସଙ୍ଗ ଅଥରାଇଜ୍ ଷ୍ଟୋର କାଇଁ?
ଏଇଠି ଦେଖିଲ।
କୋଉଠି? ଧୀରେ ଚଲା, 400 ମିଟର ଆଉ। ଏ ଧୀରେ ଚଲା, ଏପଟେ ଅଛି ଦୋକାନ। ବାସ୍, ଅଲମୋଷ୍ଟ 280 ମିଟର ଆଉ।
ଠିକ ଅଛି, ଦେଖିବା।
ଆଉ 180 ମିଟର ଏ ପାଖାପାଖି। ଆଉ ଟିକେ ସ୍ଲାଇଟ୍ ଆଗକୁ, ସ୍ଲାଇଟ୍ ଆଗକୁ ବିରାଟ। ଲେଫ୍ଟରେ ହିଁ ଅଛି, ଆଗକୁ। ଆଉ ଟିକେ ଆଗକୁ। Almost we reached. I don't know where it is. ପହଞ୍ଚିଗଲୁ।
କୁଆଡ଼େ ଗଲା?
Guys, this is, ଚାଲନ୍ତୁ ମୁଁ ଲଗେଇଛି map. This is Deloitte and it's the biggest branch at Bhubaneswar right now. ତ IT ଇଣ୍ଡଷ୍ଟ୍ରିରେ ଯେଉଁମାନେ ଅଛନ୍ତି, ଲାଇକ୍ ଇଞ୍ଜିନିୟରିଂ ଫିଲ୍ଡରେ, Deloitte, Cognizant and Accenture ଭଳିଆ ବହୁତ ବଡ଼ ବଡ଼ କମ୍ପାନିଜ୍ର ଅଫିସ୍, ହେଡ଼୍ ଅଫିସ୍ ଭୁବନେଶ୍ୱରରେ ଲୋକେଟେଡ଼ ଅଛି। And there is much rush, I don't know why, because Kali Puja ଚାଲିଛି and you can see the Ronak, which I'm going to miss after some days after leaving my hometown. I can see hometown କୋଉ କୋଉ hometown ଲେଖା ବାଲା ଗୋଟେ ଗୋଟେ bus. Wow. ସିଧା ସିଧା ଚାଲ। Actually, we are going to a store and ଯାହା location ଆମେ ଜାଣିନୁ, but we're trying to find out and this is Virat.
Yeah, hi. Moving Bhubaneswar last day. ତ ଅବିକା ଆମେ ରାଜମହଲରେ ଅଛୁ।
ଏଇ ବର୍ଷର ଲାଷ୍ଟ ଡେ।
ରାଜମହଲରେ ଅଛୁ। ଆପଣ ଦେଖିପାରୁଛନ୍ତି night view Bhubaneswar, how beautiful it is.
Catholic Church କହିବି।
Yeah, it's church, Catholic Church. ଆଗକୁ ଯିବେ।
ହଁ, ସିଧା ସିଧା ସିଧା। Guys, look at this.
ନା କୁଆଡ଼େ ଯିବା?
ସିଧା। I want to add something and I hope Virat ଏଇଟା cut କରିବେନି clip ରୁ। And you can see Ram Mandir ଏପଟେ। I just want to show you. So beautiful.
Ram Mandir.
Yeah, ତ ମୁଁ ଏହା କହିବାକୁ ଚାହୁଁଛି that see, ବହୁତ, I mean, ଆମେ ବହୁତ states ବୁଲିଛୁ and even ଅବିକା ବି ଆମେ out of state ମହାରାଷ୍ଟ୍ରରେ ରହୁଛୁ right now. But ଓଡ଼ିଶାକୁ ଯେତେବେଳେ ଆସିଲା, I'm not speaking only about Bhubaneswar କି ହଁ ଭୁବନେଶ୍ୱର ଗୋଟେ କ୍ୟାପିଟାଲ, ବଟ୍ ଯେତେବେଳେ ବି ତମେ ଓଡ଼ିଶାକୁ ଆଇଲ ନା, ଯେଉଁ ସୁକୁନ, ମେ ବି ଅବଭିୟସଲି ହଁ ହେଇଥାଇପାରେ ଏଇଟା ଆମ ଜନ୍ମଭୂମି, ଜନ୍ମମାଟି ଆଣ୍ଡ ଆମେ ଏଇଠି ବ୍ରଟଅପ୍ ଅଛୁ, ବର୍ନ ଅଛୁ, ବଟ୍ ସେଇଟା ନୁହଁ, ଗୋଟେ ଫିଲିଙ୍ଗ ହିଁ ଅଲଗା। ଯେତେ ତମେ ବୁଲ, ଯେତେ ଶିମଲା, ଯେତେ Manali, Dehradun, lot of places ଯେତେ ବୁଲ, ବଟ୍ ଯେଉଁ ସୁକୁନ ତମ ନିଜ ହୋମ୍ ଟାଉନ୍ରେ ତମକୁ ଆସିଲେ ଫିଲ୍ ହୁଏ, ସେଇ ଜିନିଷଟା ଆଉ କେଉଁଠି ନାହିଁ। Am I right?
Yeah.
And let me say you one thing, I was very desperate and I even said to this thing to Virat that whenever you come to your hometown, right, the first thing I urge to have is the homemade food of my mom. And I really love it. I mean, after coming, जो ସବୁଠୁ ଭଲ ଜିନିଷ ଖାଇବାକୁ ଲାଗେ ତ obviously dahibara. First of all, I am basically from Cuttack and Bhubaneswar ଏବେ ଫିଲହାଲ ହିଁ shift ହେଇଛୁ, but ଫିର୍ ବି you can see the vibe and puja vibe ଏବେ ଯାକେ ଅଛି। It's November 7th and I'm recording it right now, though there is lot of jam. Yeah, like I was saying କି ପୂଜା ଭାଇବ୍ ଏବେ ଯାକେ ଅଛି, ଯେହେତୁ ପୂଜା ସରିଗଲାଣି and today is November 7 and we'll be most probably moving by tomorrow. ତ ଏଇଟା ଅବଭିୟସଲି ଏଇ ଇୟର୍ର, ସ୍ପେଶାଲି ଏଇ 2024ର ଆମ ଦୁଇ ଜଣଙ୍କ ପାଇଁ ତ ଲାଷ୍ଟ ଡେ ଓଡ଼ିଶାରେ, ଆଣ୍ଡ ନେକ୍ସଟ ଇୟର୍ ଅବଭିୟସଲି ଆମେ ଆସିବୁ and hopefully I'll miss this thing that, yeah, homemade food हो, जो vibe हो, जो सुकून हो, जो ଜିନିଷଟା ନିଜ ଜନ୍ମ ମାଟି ଆଣ୍ଡ ଓଡ଼ିଶାରେ ଯେଉଁଟା ମୋତେ ଫିଲ୍ ହେଉଛି କି ବିରାଟ ଯାହା ବି ଆମକୁ ଫିଲ୍ ହେଉଛି ନା, ସେଇ ଜିନିଷଟା ଯେତେ ବାହାରେ ବୁଲିଲେ ବି ଆମକୁ ଫିଲ୍ ହେବନି। So kindly enjoy your time when you are there in your home right now and enjoy each and every moment, because as a job holder ତମକୁ କେବେ ବି ବାହାରକୁ ମୁଭ୍ କରିବାକୁ ପଡ଼ିପାରେ, and I know that ମୋ ସହିତ ବହୁତ ସାରା ଜବ୍ ହୋଲ୍ଡର୍ସ ରିଲେଟ୍ କରିପାରିବେ। So yeah, that's it. So see you.